ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା। 15,000 ଟଙ୍କା ଲାଞ୍ଚ ମାଗୁଥିଲେ। ଗରିବ ପରିବାର ନ ଦେଇପାରିବାରୁ ଫାଣ୍ଡି ଭିତରେ ବାଡେଇଲେ ସୋମ୍ୟ ପାଣିଗ୍ରାହୀ। ପୋଲିସ ହୋଇ ମଧ୍ୟ ସୋମ୍ୟ ପାଣିଗ୍ରାହୀ ଏବେ ଆଇନର ଜାଲରେ ଛନ୍ଦି ହେଲେ। ସୌମ୍ୟଙ୍କୁ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବାରୁ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଫାଣ୍ଡି ଅଧିକାରୀଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି ସଂଯୁକ୍ତା ରାଉତ ଓ ରମେଶ ରାଉତ। ଏକ ବର୍ଷ ତଳେ ଡେରାବିଶ ଇନ୍ଦୋଳ ପଞ୍ଚାୟତ ନାନକର ଗ୍ରାମର ରମେଶଙ୍କ ପରିବାରରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ସୁଧାକର ରାଉତ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ ଓ ପୁଅ କମଳ ରାଉତଙ୍କୁ ହାଣିଥିଲେ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତଦନ୍ତ କରିବା ପରେ ଆସାମୀ ଦୁର୍ଯ୍ୟୋଧନ ଓ ସୁଧାକରଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦେଇ କେସ୍କୁ ଫ୍ଲଶ୍ କରିଥିଲେ। ଏକ ମାସ ତଳେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ଓ ପୁଅ କମଳ ଫାଣ୍ଡିକୁ ଏ ବିଷୟରେ ବୁଝିବାକୁ ଯାଇଥିବା ବେଳେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମା ପୁଅଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଫାଣ୍ଡି ଅଧିକାରୀ ସୌମ୍ୟ ସେମାନଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିଲେ। ଏନେଇ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ନାମରେ ଗତ ମାସରେ ସଂଯୁକ୍ତା କେନ୍ଦ୍ରାପଡ଼ା ସଦର ଥାନା ଓ ଏସ୍ପିଙ୍କୁ ଅଭିଯୋଗ କରିବା ସହ ଫାଣ୍ଡି ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ। କିନ୍ତୁ ଏକ ମାସ ହେବ ଫାଣ୍ଡି ଅଧିକାରୀଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଯୋଗକାରିଣୀ ସଂଯୁକ୍ତା ରାଉତ ଓ ତାଙ୍କ ସ୍ୱାମୀ ରମେଶ ରାଉତ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଇଛନ୍ତି।
ସଂଯୁକ୍ତା ରାଉତ, ଘର ନାନକାର, ଚାନ୍ଦୋଳ ଫାଣ୍ଡି। ହାଣି ହୁଣି ପକେଇଲେ ଦୁର୍ଯ୍ୟୋଧନ ରାଉତ, ସୁଧାକର ରାଉତ ହାଣିଦେଲେ ମୋତେ। ହାଣି ଦେଇକିରି ମୋ ମା ପୁଅକୁ ହାଣିଦେଲେ। ହାଣି ଦେଇକିରି ଆଉ ବୁଝିଲେନି ଖବର କିଛି। ଫାଣ୍ଡି ଅଫିସର କତିକି ଗଲୁ, ପାଣିଗ୍ରାହୀ କତିକି। ସିଏ କ'ଣ କଲା, ମୋତେ ଆଉ ବୁଝିଲାନି। କହିଲା କାହିଁକି ତମେ ଏଇଠିକି ଆଇଛ, ପଇସା ଦିଅ, 15,000 ଦିଅ। ପାଣିଗ୍ରାହୀ କହିଲେ, ତୁ ପଇସା ଦେ, ନହେଲେ ଏଠି କାହିଁ ଆଇଛୁ, 15,000 ଦେ, ଯା ଏଠୁ ଯା, କେସ୍ ବୁଝିବୁ ନହେଲେ ତୋ କେସ୍ ବୁଝିପାରିବୁନି ଆମେ। ଯୁଜନଧର ଆଉ ସୁଧାକର ରାଉତ ଏମାନଙ୍କର ସିଏ ଆମ ପଡ଼ୋଶୀ। ଫାଣ୍ଡି ଅଧିକାରୀ କହିଲେ ପଇସା ଦେ, 15,000 ପକା, ମୁଁ ତମ କେସ୍ଟା ଫାଇନାଲ୍ କରିବି। ସେ ବର୍ଷ ପରେ ହେଇଥିଲା। ଫେର ଯାଇଥିଲୁ, ମାସ ପରେ ଯାଇଛୁ। ମାସ ପରେ ଆମକୁ ମା ପୁଅକୁ ମାରିକିରି ଗୋଟେ ପୁଅକୁ ତଣ୍ଟିଆ ପକେଇଲା। ବୋଉ ଯେମିତି ମୁଁ ଧଇଲି ଯେମିତି ମୋତେ ଦୁଇ ଚାପୁଡ଼ା ପକେଇ ଗୋଟେ ଧକ୍କା ଯେମିତି ପକେଇକିରି ମାରିଦେଲା। ମାରିଦେଇକିରି ସେଠୁ କ'ଣ କଲା, ଯା, ତମ ଖବର ବୁଝା ନାହିଁ ନା କିଛି ନାହିଁ, ତମର କ'ଣ ବୁଝିବୁ ଯାଇକିରି। ତାଙ୍କ କତିକି ଖାଇ ଦେଇଛନ୍ତି, ପଇସା ଖାଇଦେଲେ, ଆମକୁ ଏଇଆ କହିଲେ। ଆଉ କ'ଣ, ସେଇ ପାଣିଗ୍ରାହୀ, ସମୁଦାୟ ପାଣିଗ୍ରାହୀ ମାଇଲେ। ଅଭିଯୋଗ କରୁଛୁ, ଏଠି କରୁଛୁ, ଆଉ କ'ଣ ସଦର ଫାଣ୍ଡିରେ କରୁଛୁ। ହଁ, ଏସ୍ପି ଭେଟିନୁ, ଏସ୍ପି ଭେଟି ଏସ୍ପି ଯଦି ଚିଠି ଦେଇ ସବୁ କରିଛୁ, ବୁଝିଲେନି ଏପର୍ଯ୍ୟନ୍ତ, ବୁଝିଲେନି। ଆମ ଯେଉଁ ବୁଝିଲେ ଆମେ ଉଠିବୁ, ନହେଲେ ଉଠିବୁନୁ, ଆଉ କ'ଣ।
ରମେଶ ଚନ୍ଦ୍ର ରାଉତ, ବାଲିସାହି ନାନକାର। ଆଜ୍ଞା, ବର୍ଷ ହେଲାଣି ପୁତୁରାମାନେ ଆମ ଘର ବାଡ଼ି ବାଟଟାକୁ ବିରୋଧ କଲିକିରି ମୋତେ ବାଡ଼େଇକିରି ମୋ ସ୍ତ୍ରୀକି ମୋ ପୁଅକୁ ହାଣି ପକେଇଥିଲେ। ଆଜକୁ ବର୍ଷ ହେଇଗଲା। ଆମେ ସେଠି ଏକତାଲା ଦେଲୁ। ଏକତାଲା ଦେଇକି ଏଠିକି ବି ଆସିଲୁ। ଏଠୁ ବାବୁ ଦେଖିଲେ, ଟେମ୍ପୁରେ ଆସିଥିଲେ ମା ପୁଅ ଆମ ଚାନ୍ଦୋଳ ଫାଣ୍ଡି ଦେଖିବା ବୁଝିବା ଯାହା। ଆଉ ଏଠି ଆସି ପହଞ୍ଚିଲେ, ଇଏ ମେଡ଼ିକାଲ 107କୁ ଡକେଇଲେ, ଆଇସି ବାବୁ ମା ପୁଅକୁ ବିଦା କଲେ। ମୁଁ ପଛରେ ଆସିଲି, ମୋତେ ଧରିକିରି ଆଣିଲେ, ଆମେ ମେଡ଼ିକାଲ ସବୁ ଇଏ ହେଲେ ଆଜ୍ଞା, ସବୁ ଯୋଗାଯୋଗ କରି ଆଉ ତାଙ୍କୁ କିଛି ତାଙ୍କ ମାମଲା ବୁଝିଲେନି। 10-12 ଦିନ ପରେ ଆମକୁ ଡକେଇଲେ ଏଠିକି, ତାଙ୍କୁ ଡକେଇଲେ, ଆମକୁ ଡକେଇଲେ। ଡକେଇ କହିଲେ ଗୋଟା ଯାହା ଫଇସଲା କରିବ। ଆଜ୍ଞା, କିଛି ଫଇସଲା ହେଲାନି। ତାପରେ ବିପକ୍ଷକ ପାର୍ଟି ସୁଧାକର ରାଉତ ପରିବେଶ 4-5 ମାସ ଭିତରେ ପୁଣି ଆକୁ ବାଡ଼େଇଲା। କେସ୍ ଦେଇଥିଲୁ ଜଣଙ୍କ ନାଁରେ, ସେ କିଛି କଲେ ଆମେ ବାଡ଼େଇବୁ, ବାଡ଼େଇଲା। ପୁଣି ଆସି କଲା ଆଉ ବାବୁ ପାଣିଗ୍ରାହୀ ବାବୁ କିଛି ବୁଝିଲେନି। ମାସ ତଳେ ଆଜ୍ଞା ଇଏ ଯାଇଥିଲେ ମା ପୁଅ, ବାବା କିଛି ବୁଝିଲେନି। ଆଉ ଆମେ ଏମିତି ହିଁ ରହିବୁ, ଚାରିକର ଭଗରି ଆମକୁ ଏମିତି ମାନେ ମାରୁଥିବେ, ଆପଣ କିଛି ଗୋଟେ ଆପଣ ପ୍ରତିକାର କଲେନି। ସେଇଠୁ ଅଶ୍ଳୀଳ ଭାଷା କହିବା କଥା, ମୋ ସ୍ତ୍ରୀ ଅଶ୍ଳୀଳ ଭାଷା କହିକିରି କହିଲେ 15,000 ଟଙ୍କା ଦେବୁ କି, ଆମେ ତାକୁ ଆଜି ରାତିରେ ଯାଇ ବାନ୍ଧିକିରି ଆଣିବୁ। କହିଲେ ଆମେ ପଇସା କେଉଁଠି ପାଇବୁ? ସୌମ୍ୟ ରଞ୍ଜନ ପାଣିଗ୍ରାହୀ ଆଜ୍ଞା ତା ଫାଣ୍ଡି ଦାୟିତ୍ୱରେ ଅଛନ୍ତି ପୁରା ତାଙ୍କର। ହଁ, ଫାଣ୍ଡି ଟୋଟାଲ୍ ତାଙ୍କ ଦାୟିତ୍ୱ। ଆଉ ଏଠି ଆସି କଲେ, ସଦର କଲେ, ସଦର କରି ଏସ୍ପି ବସା ଯାଇ କଲେ। ତାପରେ ଆସି ଆସି ଆମେ ଏଠି ମୁଁ କହିଲେ ଆମେ ବସିବା ଯାଇ ଧାରଣା ଦେବା। ଆଉ ସେ ଦୁଇ ପାର୍ଟି ନାଁରେ ମା ତାର ଅଭିଯୋଗ କରୁଛି, ମୁଁ କରିନି ଆଜ୍ଞା। ସେ ବୁଝିଲେନି ବୋଲିକିରି ସେ ମାନେ ମା ତାର ମୋ ସ୍ତ୍ରୀ ଅଭିଯୋଗ କରୁଛି। ଆଉ ଏବେ ଆମେ ଚାହୁଁଛୁ ଆମକୁ ଫାଇନାଲ୍ କିଛି ଦିଆଯାଉ, ଆମେ ବସିବୁ ନହେଲେ ଉଠିବୁନୁ, ଆଉ କ'ଣ ନ୍ୟାୟ ପାଇବୁ ଆଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।